ଦେଖନ୍ତୁ, ଆମ ବାଇରେ ସଜନା ଶାଗ ହେଇଥିଲା, ମାଙ୍କଡ଼ ଭାଙ୍ଗି ଦେଇଛି। ମୁଁ ନେଇ ଆସିଛି। ଭଲ ଭାବରେ ଆଜି ଭଜା ଗୋଟେ ହେବ, ମୁଗ ପକେଇକି ଭାଜିବା। ଚାଲନ୍ତୁ, ଭଲ ଭାବରେ ଆଗ ବାଛିଦେବା। ଦେଖନ୍ତୁ, ପୋକ ଥବ ନା, ଦେଖିକି ଭଲ ଭାବରେ ବାଛିବେ। ଗୋଟେ ମୁଗ ପକେଇ ଭାଜିଲେ ବହୁତ ଭଲ ଟେଷ୍ଟି ଲାଗିବ। ଭଲ ଭାବରେ ବାଛିଦେବା ପରିଷ୍କାର କରିକି। ଆପଣମାନଙ୍କୁ ମୁଁ କେମିତି ଭାଜିବି ରେସିପିଟା ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ମୋ ଭିଡ଼ିଓରେ ରୁହନ୍ତୁ, ଦେଖିପାରିବେ ମୁଁ କେମିତି କ'ଣ ବନାଉଛି। ସଜନା ଶାଗ ଦେହ ପାଇଁକି ବହୁତ ଭଲ, ଉପକାରୀ ଗୁଣ ଅଛି। ସବୁଦିନ ଅଳ୍ପ ବହୁତ ଶାଗ କରି ଖାଇଲେ ବହୁତ ଭଲ ହେବ ଦେହ ପାଇଁକି। ଆଉ ସଜନା ଶାଗ ବାଟିକି ଖାଇଲେ BP ବି କମିଯାଇପାରେ। ଆଉ ଦେଖନ୍ତୁ, ସଜନା ଶାଗ ମୁଁ ଭଲ ଭାବରେ ବାଛି ଦେଇଛି। ତାକୁ ଚୁନ ଚୁନ କରି କାଟିଦେବେ, ଟିକେ ନାକୁ କାଟିଦେବେ। ଦେଖନ୍ତୁ, ଏଠି ମୁଁ ଭଜା ମୁଗ ନେଇଛି। ଚାଲନ୍ତୁ, ତାକୁ ଭଲ ଭାବରେ ଧୋଇ ଦେଇକି ସିଝେଇ ଦେବା। ଶାଗରେ ପଡ଼ିବ ଆମର ନା, ସିଝେଇ ଦେବା ଭଲ ଭାବରେ। ବହୁତ ଭଲ ଭାବରେ ଧୋଇ ଦେଇଛି। ଟିକେ ହଳଦୀ ଗୁଣ୍ଡ ପକାଇଦେବେ, କାହିଁକିନା ଶାଗରେ ତ ଆମର ହଳଦୀ ପଡ଼ିବନି ନା, ସେଥିପାଇଁ ମୁଗରେ ହଳଦୀ ଟିକେ ପକାଇଦେବେ, ଟିକେ ଲୁଣ ପକାଇଦେବେ। ତାକୁ ସିଝିବା ପାଇଁ ଛାଡ଼ିଦେବେ କିଛି ସମୟ, ସେ ସିଝିଯିବ। ଦେଖନ୍ତୁ, ଭଲ ଭାବରେ ଆମର ଟିକେ ସିଝି ଯାଇଛି।
ନିଦ ମାଡୁନି।
ଦେଖନ୍ତୁ, ଶାଗଟାକୁ ଭଲ ଭାବରେ ଆଗ ଧୋଇଦେବେ। ଦେଖନ୍ତୁ, ଆମ ତେଲ ଗରମ ହେଲାଣି। ଚାଲନ୍ତୁ, ସୋରିଷ, ଜିରା, ଲଙ୍କା ପକାଇଦେବା। ଭଲ ଭାବରେ ଫୁଟିଯିବ, ତାପରେ ପିଆଜ ପକାଇବ। ପିଆଜ ହେଲେ ପିଆଜ ଦେଖ ଲାଲ ପଡ଼ିଗଲାଣି। ମୁଗ ଯେଉଁ ସିଝା ହେଇଥିଲା ତାକୁ ପକାଇଦେବା। ଭଲ ଭାବରେ ଏମିତି ଘାଣ୍ଟି ଦେବା। ତ ଏବେ ମୁଗ ସିଝିଗଲା। ଶାଗକୁ ଭଲ ଭାବରେ ଧୋଇକି ଚୁପୁଡ଼ିକି ପକାଇଦେବେ, କାହିଁକି ଗଲା ଆ ଦେହରେ ପାଣି ନାହିଁ, ସେମିତି ପକାଇ ପାରିବେ। ସଜନା ଶାଗ ଭଜାକୁ ପଖାଳ। ଘାଣ୍ଟି ଦେବା। ମୁଗରେ ଲୁଣ ପଡ଼ିଥିଲା, ଆଜି ଶାଗ ପାଇଁ ଅଳ୍ପ ଟିକେ ଲୁଣ ପକାଇବା। ଦେଖନ୍ତୁ, ଟିକେ ଲୁଣ ପକାଇଦେବେ। ଦେଖନ୍ତୁ, ଏମିତି ଚାରିପାଖରେ ଭଲ ଭାବରେ ଘାଣ୍ଟି ଦେବେ। ସମସ୍ତଙ୍କୁ ଅନୁରୋଧ, ମୋ ଚ୍ୟାନେଲ୍ ଟିକେ ଦେଖନ୍ତୁ, ଲାଇକ୍ ସେୟାର ବି ଟିକେ କରନ୍ତୁ। ମୁଁ ବହୁତ କଷ୍ଟରେ ରେସିପି କରି ଛାଡ଼ୁଛି, ଆଉ ସମସ୍ତେ ଟିକେ ଦେଖନ୍ତୁ ଟିକେ ପ୍ଲିଜ୍ ଦୟା କରିକି। ମୁଁ ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସୁଛି। ମୋ ଚ୍ୟାନେଲରେ ସବୁ ଅଛି, ସବୁ ଭିଡ଼ିଓ। ଆପଣଙ୍କ ଘରେ କେମିତି ଶାଗ ଭଜା ହୁଏ, ମୋତେ କମେଣ୍ଟରେ କହିବେ। ଆମର ଦେଖନ୍ତୁ, ଆଜି ମୁଗ ପଡ଼ି ଭଜା ହେଉଛି। ଆମେ ଚାଷୀ ଘର, ଆମର ମୁଗ ପଡ଼ି ଭଜା ହେଉଛି। ତାପରେ ଶାଗ ହେଇସାରିଲା ପରେ ରସୁଣ 2 ପୁଆ ତାରେ ପକାଇଦେବେ, ସେ ଆହୁରି ସୁନ୍ଦର ଟେଷ୍ଟ ଲାଗିବ। କଞ୍ଚା ରସୁଣ ପଡ଼ିବ ସେମିତି ଛେଚା ହେଇକି। ଆପଣଙ୍କର ଏମିତି ହୁଏ କି ନାହିଁ ମୁଁ ଜାଣିନାହିଁ। ଆପଣମାନେ ଏମିତିଆ ଖାଇଥିବେ କି ନାହିଁ ମୁଁ ଜାଣିନାହିଁ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଭଜା ହେଉଛି ଆମର। ଆମ ଶାଗ ହେଇଗଲା, ଚାଲନ୍ତୁ ପ୍ଲେଟ୍କୁ। ଆମ ଶାଗ ଭଜା, ମୁଗ ପକା ଶାଗ ଭଜା ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ, କିଏ ଖାଇବା ଆସନ୍ତୁ।